ଆଜି ଆମେ ଅରୁଆ ଚାଉଳରେ ପାମ୍ପଡ଼ ତିଆରି କରିବା। ଅରୁଆ ଚାଉଳକୁ ଆଗ ଆମେ ପେଷ୍ଟ ତିଆରି କରିବା। ଅରୁଆ ଚାଉଳକୁ ଆମେ ପେଷ୍ଟ ତିଆରି କରିଦେଇଛୁ। ଆ ଦେହରେ କ'ଣ କ'ଣ ସବୁ ମିଶିବ? ଆ ଦେହରେ ଲଙ୍କା ଗୁଣ୍ଡ ମିଶିବ। ଆ ଦେହରେ ଲଙ୍କା ଗୁଣ୍ଡ 1 ଚାମଚ, ତାପରେ ଲୁଣ ଅଧା ଚାମଚ, ଟିକେ ମିକ୍ସ ହେବ। ସାଧା ପାମ୍ପଡ଼ କଲେ ଏମିତି, ଯଦି କଲର୍ ପାମ୍ପଡ଼ ତିଆରି ହେବ ତା ଦେହରେ ଟିକେ କଲର୍ ମିଶେଇଦେବ। ଏଇଟା କଲର୍। ଏଇଟା କଲର୍ ପାମ୍ପଡ଼ ହେଇଗଲା। କଲର୍ ପାମ୍ପଡ଼ରେ ବି ଲୁଣ ଅଧା ଚାମଚ, ଲଙ୍କାଗୁଣ୍ଡ ଅଧା ଚାମଚ ପଡ଼ିବ। ଏଥିରେ ଆମେ ଗରମ ପାଣି ବସେଇଛେ, ପାଣି ଗରମ ହେଇଯାଇଛି, ତା ଉପରେ ଆମେ ପାମ୍ପଡ଼ ତିଆରି କରିବା। ପାମ୍ପଡ଼ ଏଥିରେ ଟିକେ ତେଲ ପକେଇଦେବା। ପ୍ଲେଟ୍ ନୁହଁ, ଜଲ୍ଦି ଜଲ୍ଦି ଟିକେ କାଢ଼ିବ। ଟିକେ ଥଣ୍ଡା ହେଇଗଲା। ଏବେ ପାମ୍ପଡ଼ ତିଆରି ହେଇଗଲା। ପାମ୍ପଡ଼କୁ ଆମେ କାଲି ଖରାରେ ଶୁଖେଇବା। ଶୁଖେଇ ସାରିଲା ପରେ ଆକୁ ଛାଣିବା। ପାମ୍ପଡ଼ ଯେଉଁ ଆମେ ବନେଇଥିଲେ ତାକୁ ଖରାରେ ଶୁଖେଇଥିଲେ। ପାମ୍ପଡ଼ ଏବେ ଖରାରେ ଶୁଖି ଯାଇଛି, ତାକୁ ଆମେ ତେଲରେ ଛାଣିବା। ତେଲ ଏବେ ଗରମ ହେଇଗଲା, ପାମ୍ପଡ଼କୁ ଆମେ ତେଲରେ ଛାଣିବା। ଦେଖ, 200 ଗ୍ରାମ ଅରୁଆ ଚାଉଳରେ ଏତିକି ପାମ୍ପଡ଼ ତିଆରି ହେଇଛି। ଘରେ କରିକି ଖାଆନ୍ତୁ ପାମ୍ପଡ଼।